ନୂତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ନିଶ୍ଚିତ ରୂପେ ଦାବି ଉପରେ କିଛିଟା ତାଙ୍କର ନିଷ୍ଠା ଲଗାଇବେ, ନିଶ୍ଚିତ କିଛି କାର୍ଯ୍ୟ ସମ୍ପାଦନ ହେବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ। ସେ ଯେତେ ଆପଣ ଯେତେ ଜଣକୁ ସମ୍ବର୍ଦ୍ଧନା ଦେବେ, ସେ ଇନ୍ସପାୟାର୍ଡ଼ ହେବ, ମୋଟିଭେଟ୍ ହେବ ଅଧିକରୁ ଅଧିକ ଭଲ କାମ କରିବା ପାଇଁ। ନିଶ୍ଚିତ ରୂପେ ଯଦି ସରକାର ଚାହିଁବେ, ତାଙ୍କର ଯେଉଁ ଦାବି ରହିଛି, ଆଜି ସେ ଦାବି ତ ସେ ଉପସ୍ଥାପନ କଲେ। ନିଶ୍ଚିତ ରୂପେ ୱାନ୍ ଟୁ ୱାନ୍ ଯେଉଁ ଦାବି ଗୁଡ଼ିକ ରହିଲେ, ସେ ନିଶ୍ଚୟ ଏ ଦାବି ଗୁଡ଼ିକ ଆବଶ୍ୟକତା ରହିଛି ସାମ୍ବାଦିକମାନଙ୍କ ପାଇଁ। କାହିଁକିନା ଜଣେ ସାମ୍ବାଦିକ ତା'ର ମାନେ ତୃଣମୂଳ ସ୍ତରରୁ ଆମେ ଯଦି ଦେଖୁଛେ, କେତେ ଷ୍ଟ୍ରଗଲରେ ସେ କିଭଳି ଭାବରେ ତା'ର କାର୍ଯ୍ୟ କରୁଛି। ତା ସହିତ ନ୍ୟୁଜ୍ ପେପର୍ ମାନେ ବି ଯେଉଁମାନେ କିଛିଟା ମାନେ ବଡ଼ ବଡ଼ ନ୍ୟୁଜ୍ ପେପର୍ ଛାଡ଼ିଦେଲେ, ଅନ୍ୟ ନ୍ୟୁଜ୍ ପେପର୍ ମାନେ ବି they are also struggling how to survive. So ଏସବୁ କ୍ଷେତ୍ରରେ ନିଶ୍ଚିତ ସରକାରଙ୍କର ଦାୟିତ୍ୱ ବଢ଼ିଯାଇଛି। ମୋର ବିଶ୍ୱାସ ରହିଛି, ଏବେକାର ଯେଉଁ ନୂତନ ସରକାର ଆସିଛନ୍ତି, ନୂତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ନିଶ୍ଚିତ ରୂପେ ଦାବି ଉପରେ କିଛିଟା ତାଙ୍କର ନିଷ୍ଠା ଲଗାଇବେ, ନିଶ୍ଚିତ କିଛି କାର୍ଯ୍ୟ ସମ୍ପାଦନ ହେବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ। ଶୁଣନ୍ତୁ, ରୋଟରୀ ଥିଲା ଗୋଟିଏ ଛୋଟ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆମେ ଓଡ଼ିଶା ଭିତରେ ଖାଲି କାର୍ଯ୍ୟ କରୁଥିଲୁ। ଆଉ ବର୍ତ୍ତମାନ ମୋତେ ରିଜନାଲ୍ ହେଡ଼୍ ଦିଆଯାଇଛି ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼ ଆଣ୍ଡ ଓଡ଼ିଶା ପାଇଁ ରୋଟରୀରେ କାର୍ଯ୍ୟ କରିବା ପାଇଁ। ଆଜିକି 3 ଦିନ ତଳେ ସେ ଦାୟିତ୍ୱ ମୋତେ ମିଳିଛି। ତା ସହିତ ଆଗାମୀ ଦିନରେ ସମାଜ ସେବା କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯାଇହେବ, ଲୋକଙ୍କ ପାଖରେ ଡୋର୍ ଟୁ ଡୋର୍ ପହଞ୍ଚି ତାଙ୍କର ସେବା କରିହେବ, ସେଥିପାଇଁ ମୁଁ ମଧ୍ୟ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ପାଇଁ ପ୍ରୟାସ ରଖିଛି। ଏଇ କିଛି ଦିନ ଭିତରେ ଆପଣ ତା'ର ଖବରଟି ପାଇବେ। ଦେଖନ୍ତୁ, ସମ୍ବର୍ଦ୍ଧିତ ହେବା ନିଶ୍ଚିତ ରୂପେ ଆମକୁ ସମାଜ କ୍ଷେତ୍ରରେ ମୋତେ ସମ୍ବର୍ଦ୍ଧିତ ଦିଆଗଲା, ଏଥିରେ ଏଇଟା ଆମକୁ ଟିକେ ଅଧିକ ଉତ୍ସାହିତ କଲା। ଯେକୌଣସି ବ୍ୟକ୍ତି କାଲି ଜଣେ ସାମ୍ବାଦିକକୁ ଯଦି ତାକୁ ସମ୍ବର୍ଦ୍ଧିତ କରାଯାଉଛି, ତାକୁ he will inspired. ଆପଣ ଯେତେ ଜଣକୁ ସମ୍ବର୍ଦ୍ଧନା ଦେବେ, ସେ ଇନ୍ସପାୟାର୍ଡ଼ ହେବ, ମୋଟିଭେଟ୍ ହେବ ଅଧିକରୁ ଅଧିକ ଭଲ କାମ କରିବା ପାଇଁ। ତେଣୁ ମୋ କ୍ଷେତ୍ରରେ ମୁଁ ସମାଜ ସେବା କରୁଥିଲି। ସମାଜ ସେବା କ୍ଷେତ୍ରରେ ମୋତେ ଆଜି ଯେଉଁ ଏଠି ସମ୍ମାନିତ କରାଯାଇଛି, ମୁଁ ନିଶ୍ଚିତ ଓଡ଼ିଶା ସାମ୍ବାଦିକ ସଂଘ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।